ଜଳୁଛି ୟୁରୋପ। ଅଧିକାଂଶ ଦେଶରେ 40 ଡିଗ୍ରୀ ଉପରେ ପାରଦ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତରଳି ଯାଉଛି ରନୱେ। ବ୍ରିଟେନରେ ସର୍ବକାଳୀନ ସ୍ତରରେ ପହଞ୍ଚିଛି ତାପମାତ୍ରା। ସ୍ପେନ୍, ପର୍ତ୍ତୁଗାଲରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଛି। ସକାଳ 8ଟା ପରେ ଖାଁ ଖାଁ ରାସ୍ତା। ଘରୁ ନ ବାହାରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ସର୍ଭାଇଭ୍ ପାଇଁ ଆଇସ୍ ବାଥ୍ ନେଉଛନ୍ତି ଜୀବଜନ୍ତୁ। ବ୍ରିଟେନରେ ବିଗୁଡ଼ୁଛି ସ୍ଥିତି। ପ୍ରବଳ ଗରମ ଯୋଗୁଁ ସୁବିଧା ହିସାବରେ ପୋଷାକ ପରିଧାନ କରିବାକୁ ବ୍ରିଟେନର ହାଉସ୍ ଅଫ୍ କମନ୍ସର ସ୍ପିକର ଅନୁମତି ଦେଇଛନ୍ତି। ଅତି ପ୍ରବଳ ଖରା ଯୋଗୁଁ ବ୍ରିଟେନରେ ଟ୍ରାନ୍ସପୋର୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ରାସ୍ତାରେ ପିଚୁ ତରଳି ଯାଉଥିବା ବେଳେ ଲୁଟନ୍ ଏୟାରପୋର୍ଟରେ ରନୱେ ମଧ୍ୟ ତରଳି ଯାଇଛି। ରେଲୱେ ଟ୍ରାକ୍ଗୁଡ଼ିକ ମଧ୍ୟ ତରଳିବା ଆଶଙ୍କା ଥିବାରୁ ଅନେକ ସ୍ଥାନରେ ଟ୍ରେନ୍ଗୁଡ଼ିକୁ ବାତିଲ କରିଦିଆଯାଇଛି। ବ୍ରିଟେନ ଇତିହାସରେ ତାପମାତ୍ରା ସର୍ବକାଳୀନ ରେକର୍ଡ ଛୁଇଁଥିବାରୁ ପୁରା ଦେଶରେ ଏମର୍ଜେନ୍ସି ଭଳି ସ୍ଥିତି ଉପୁଜିଛି। ଲୋକଙ୍କୁ ଖରା ତାପରୁ ସାମାନ୍ୟ ଆଶ୍ୱସ୍ତି କରିବା ପାଇଁ ହାଇୱେ ଉପରେ ବଡ଼ ବଡ଼ କୁଲର ରଖାଯାଇଛି। କେବଳ ବ୍ରିଟେନ ନୁହେଁ, ଫ୍ରାନ୍ସ, ପର୍ତ୍ତୁଗାଲ, ଗ୍ରୀସ୍, ସ୍ପେନ୍ ଆଦି ରାଜ୍ୟରେ ଲୋକମାନେ ଘରୁ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ ୟୁରୋପରେ ଏକାଧିକ ଜଙ୍ଗଲରେ ଲାଗିଥିବା ନିଆଁ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ୟୁରୋପୀୟ ରାଷ୍ଟ୍ରରେ ତାପମାତ୍ରା ରେକର୍ଡ ଛୁଇଁଛି। ଜଙ୍ଗଲ ନିଆଁ କାବୁ କରିବାକୁ ଫାୟାର ଫାଇଟର୍ସ ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ବର୍ଲିନର ଏକ ଚିଡ଼ିଆଖାନାରେ ଡଲଫିନ୍କୁ ଆଇସ୍ ବାଥ୍ କରାଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।